ସ୍ୱଚ୍ଛ ଭାରତ ପକ୍ଷରୁ ଜଳଛତ୍ରର ଶୁଭ ଉଦ୍ଘାଟନ। ଆଜି ସ୍ୱଚ୍ଛ ଭାରତ ସଂଗଠନ ପକ୍ଷରୁ ଆୟୋଜିତ ଜଳଛତ୍ର ସେବା କାର୍ଯ୍ୟକ୍ରମକୁ ସୁବର୍ଣ୍ଣପୁର ସଦର ଥାନା ଅଧିକାରୀ ଶ୍ରୀ ନିରଞ୍ଜନ ଦାସ ଓ ପ୍ରାକ୍ତନ ନଗରପାଳ ଶ୍ରୀ ପ୍ରକାଶ ସାହୁ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରି ସଂଗଠନର ଏହି ମହତ୍ଵ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଆସନ୍ତାକାଲିଠାରୁ ଲୋକଙ୍କୁ ପାଣି ବାଣ୍ଟିବା ପାଇଁ ସୋନପୁର ଥାନା ପକ୍ଷରୁ 2 ଜଣ କର୍ମଚାରୀଙ୍କୁ ସ୍ୱତନ୍ତ୍ର ନିଯୁକ୍ତି ଦିଆଯିବା ସହିତ ପୋଲିସ ପକ୍ଷରୁ ଏହି ଶିବିରକୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ଥାନା ଅଧିକାରୀ ଶ୍ରୀ ଦାସ ପ୍ରକାଶ କରିଥିବା ବେଳେ ଖୁବ୍ ଶୀଘ୍ର ପୌର ପରିଷଦ ପକ୍ଷରୁ ମଧ୍ୟ ସହରର ସବୁ ୱାର୍ଡର ମୁଖ୍ୟ ଛକମାନଙ୍କରେ ଜଳଛତ୍ର ଶିବିରମାନ ଆରମ୍ଭ କରାଯାଇ ଥଣ୍ଡା ପାନୀୟର ମଧ୍ୟ ସୁବ୍ୟବସ୍ଥା କରାଯିବ ବୋଲି ପ୍ରାକ୍ତନ ପୌରାଧ୍ୟକ୍ଷ ଶ୍ରୀ ସାହୁ ମତ ରଖିଥିଲେ ଏବଂ ସ୍ୱଚ୍ଛ ଭାରତର ଏହି ମହତ୍ଵ ଅଭିଯାନକୁ ପୌର ପରିଷଦ ପକ୍ଷରୁ ଆବଶ୍ୟକୀୟ ସହାୟତା ପ୍ରଦାନ କରାଯିବ ବୋଲି କହିଥିଲେ। ସଂଗଠନର ସଭାପତି ଲକ୍ଷ୍ମୀନାରାୟଣ ମେହେରଙ୍କ ସଭାପତିତ୍ୱ ଓ ସମ୍ପାଦକ ମନୋରଞ୍ଜନ ତ୍ରିପାଠୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସଭାରେ ମନୋଜ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ମହତ୍ଵ କାର୍ଯ୍ୟକ୍ରମରେ ବରିଷ୍ଠ ସଭ୍ୟ ବିନୋଦ ମେହେର, ବୃନ୍ଦାବନ ରଥ, ପଦ୍ମାବତୀ ମେହେର, ଇନ୍ଦୁମତୀ ପୁରୋହିତ, ଜୟନ୍ତୀ ରଥ, ପ୍ରମୋଦ ସାହୁ, ଲଡୁ କିଶୋର ମଲ୍ଲିକ, ଚୌଧୁରୀ ବିଭାର, ନାରାୟଣ ରଥ, ରାଜେଶ ଦଳେଇ ପ୍ରମୁଖ ସହଯୋଗ କରି ଲୋକଙ୍କୁ ପାଣି ବାଣ୍ଟିଥିଲେ। ଅତିଥି ଶ୍ରୀ ଦାସ ଓ ଶ୍ରୀ ସାହୁଙ୍କୁ ଫୁଲତୋଡ଼ା ଉପଢୌକନ ପ୍ରଦାନ ପୂର୍ବକ ସଂଗଠନ ପକ୍ଷରୁ ଶ୍ରୀମତୀ ପଦ୍ମାବତୀ ମେହେର, ଇନ୍ଦୁମତୀ ପୁରୋହିତଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
ସୋନପୁରରେ ପ୍ରତିବର୍ଷ ଦୀର୍ଘ ବର୍ଷରୁ ମାନେ ଖରା ବହୁତ ବଢ଼ିକିରି ରହିଥାଏ ସବୁବେଳେ। ଆଉ ଏଇ ଗ୍ରୀଷ୍ମ ପ୍ରବାହର ତାମାନେ ପ୍ରକୋପ ଦୃଷ୍ଟିରେ ରଖି ଏହାକୁ ଲୋକ, ସାଧାରଣ ଜନତାକୁ ଏବଂ ପଥଚାରୀମାନଙ୍କୁ ମାନେ ତାଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ଏବଂ ଜଳର ଆବଶ୍ୟକତା ବହୁତ ଜରୁରୀ ହୋଇଥିବାରୁ ତାଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ଆମେ ସ୍ୱଚ୍ଛ ଭାରତ ସଂଗଠନରୁ ଗୋଟେ ବିଚାର କଲୁ। ବିଚାର ବିମର୍ଶ କରି ଆମେ ଗୋଟେ ଆଜି ଏଇ ସଂଗଠନ ତରଫରୁ ଜଳଛତ୍ର ଗୋଟେ ଶୁଭାରମ୍ଭ କରାଯାଇଛି ଅନୁଷ୍ଠାନ ତରଫରୁ। ଏବଂ ଆଜିର ଏଇ ଜଳଛତ୍ର କାର୍ଯ୍ୟକ୍ରମକୁ ସୋନପୁର IIC, ସଦର ଥାନା IIC ଏବଂ ପ୍ରାକ୍ତନ ଉପନଗରପାଳ ପ୍ରକାଶ ସାହୁ ଆସି ଏବଂ ଆମ ସ୍ୱଚ୍ଛ ଭାରତ ସଂଗଠନର ସଭାପତି ଯିଏକି ଲକ୍ଷ୍ମୀନାରାୟଣ ମେହେର ସାର୍, ତାଙ୍କର ତତ୍ତ୍ୱାବଧାନରେ ଏବଂ ତାଙ୍କର ପ୍ରବଳ ଇଚ୍ଛାଶକ୍ତି, ଦୃଢ଼ ଇଚ୍ଛାଶକ୍ତିରେ ଯେଉଁ ଆଜି କାର୍ଯ୍ୟକ୍ରମଟା ଆରମ୍ଭ କରାଯାଇଛି, ଆଜି ଏ କାର୍ଯ୍ୟକ୍ରମ ସେମାନେ ଉଦ୍ଘାଟନ କରିଥିଲେ, ଶୁଭ ଉଦ୍ଘାଟନ କରିଥିଲେ ଏବଂ ନିଜେ ଆମ ସଂଗଠନର ସଭ୍ୟମାନଙ୍କ ସହିତ ଏବଂ ସାଧାରଣ ଜନତାଙ୍କ ସହିତ ପାଣି ପିଇକି ସେମାନେ ଆଜି ଏ କାର୍ଯ୍ୟକ୍ରମ ଉଦ୍ୟୋକ୍ତାମାନଙ୍କୁ ଏବଂ ସମସ୍ତ ସଦସ୍ୟମାନଙ୍କୁ, ସଂଗଠନ ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।